ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ଓ ଖଇରା ସାମ୍ବାଦିକ ସଂଘ ପକ୍ଷରୁ ଗ୍ରାମାଞ୍ଚଳର ବିକାଶରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଜେଟ୍ ବ୍ୟବସ୍ଥା 100 କୋଟିରୁ 150 କୋଟିରେ ପହଞ୍ଚାଇଥିବା ବେଳେ ସବୁ ଅଞ୍ଚଳରେ ଅବହେଳିତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ସାମଗ୍ରିକ ବିକାଶ କରାଯିବ ବୋଲି ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହି ଆଲୋଚନାଚକ୍ରରେ ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ। ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଅନ୍ତର୍ଗତ କୋପାରୀଠାରେ ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ଓ ଖଇରା ସାମ୍ବାଦିକ ସଂଘ ପକ୍ଷରୁ ଗ୍ରାମାଞ୍ଚଳ ବିକାଶରେ ଗଣମାଧ୍ୟମର ଭୂମିକା ଏହି ଆଲୋଚନା ଚକ୍ରକୁ ଉଦ୍ଘାଟନ କରି ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ କହିଥିଲେ ଯେ ସରକାର ରାଜ୍ୟର କଳାକାରମାନଙ୍କୁ ଭତ୍ତା ଦେବା ସହ ସେମାନଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ସାମ୍ବାଦିକମାନେ ଗ୍ରାମାଞ୍ଚଳର ସାମାଜିକ ଦାୟିତ୍ୱବୋଧ ପାଳନ କରିବା ଦିଗରେ ପଦକ୍ଷେପ ନେବା ଉଚିତ ବୋଲି ମନ୍ତ୍ରୀ କହିଥିଲେ। ସମ୍ବାଦ ଏଭଳି ପରିବେଷଣ ହେବା ଉଚିତ, ଯାହାଦ୍ୱାରା ସାମ୍ବାଦିକଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିବ ନାହିଁ। ତ୍ୱରାନ୍ୱିତ କରିବା ଦିଗରେ ସଜାଗ ଦୃଷ୍ଟି ରଖିବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ସାମ୍ବାଦିକ ଅନାମ ଚରଣ ପଣ୍ଡାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି କିଷାନ ରାଉତ, ଖଇରା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଜୟନ୍ତ ରାଉତ, ଶିଶିର କୁମାର ଦାସ, ସମାଜସେବୀ ଶରତ କୁମାର ବିଶ୍ୱାଳ, ବାଲେଶ୍ୱର ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତ, ଉତ୍କଳବନ୍ଧୁ ପଣ୍ଡା, ବଳରାମ ଲେଙ୍କା ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୋର, ସିମୁଳିଆ, ଔପଦା, ଖଇରା ବ୍ଲକର ପ୍ରତିନିଧିମାନେ ଏଥିରେ ଯୋଗଦେଇ ନିଜ ନିଜର ମତପ୍ରକାଶ କରିଥିଲେ।
ୟୁନିୟନ ଜେୟୁ ଖଇରା ସିମୁଳିଆରୁ ବି କିଛି ଆସିଛନ୍ତି। ମୋତେ ଉତ୍କଳ ଯାହା କହୁଥିଲା ଔପଦାରୁ ବି ଆସିବେ ବୋଲି। ଔପଦାରୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏ ଯେଉଁ କର୍ମଶାଳା ଏକ ବିଷୟବସ୍ତୁ ଗ୍ରାମାଞ୍ଚଳ ବିକାଶରେ ଗଣମାଧ୍ୟମର ଭୂମିକା ଆଜି ଅମ୍ବିକାଙ୍କ ଏ ପୀଠରେ ହେଉଛି। ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର, ବହୁତ ବହୁତ ଅଭିନନ୍ଦନ।
ଖଇରା ସାମ୍ବାଦିକ ସଂଘ ଏବଂ ବାଲେଶ୍ୱର ଜିଲ୍ଲା ସାମ୍ବାଦିକ ୟୁନିୟନ ଆନୁକୂଲ୍ୟରେ ଯେଉଁ ଆଲୋଚନା ଚକ୍ର ହେଉଛି, ଏଥିରେ ସଭାପତି କରୁଛନ୍ତି ଅନାମ ଭାଇ। ଆମର ମୁଖ୍ୟ ଆକର୍ଷଣ ଆମ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ତଥା ବାଲେଶ୍ୱର ଜିଲ୍ଲାର ଗର୍ବ ଗୌରବ ମାନ୍ୟବର ମନ୍ତ୍ରୀ ଜ୍ୟୋତି ନନା, ମଞ୍ଚାସୀନ ବାଲେଶ୍ୱର ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି।
ସଭାର ସଭାପତିତ୍ୱ କରୁଥିବା ଅନାମ ନନା, ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ଆମର ପ୍ରିୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆମକୁ ହେବା ପାଇଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। କଥା ହେଲା କି ଆମେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଆଜି ଆମେ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରିଛୁ, ଗ୍ରାମାଞ୍ଚଳ ବିକାଶରେ ଗଣମାଧ୍ୟମର ଭୂମିକା, ଏଇ କଥା ତ ଆପଣ ଅନ୍ୟମାନେ କହିଲେଣି। ଏ କଥାର ଉଦ୍ଦେଶ୍ୟ ହେଉଛି ଯେ ସାମ୍ବାଦିକମାନେ ପ୍ରଥମେ ଗୁରୁତ୍ୱ ଦେବା ଦରକାର।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ email ID ishwartv@gmail.com।